ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଶର୍ମାଙ୍କ ବଡ଼ ଡିସିସନ୍, ଭାରତୀୟ ଦଳରୁ ବାଦ୍ ପଡ଼ିବେ ଦୁଇ ଜଣ। ତେବେ ସୂଚନା ଅନୁସାରେ, ଶ୍ରୀଲଙ୍କାଠାରୁ ଶୋଚନୀୟ ଦିନିକିଆ ସିରିଜ ପରାଜୟ ପରେ ଟିମ୍ ଇଣ୍ଡିଆ ଏବେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ଯାଉଛି। ଆସନ୍ତା ମାସରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ରୋହିତ ବାହିନୀ। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱର ପ୍ରଥମ ଥର ଟେଷ୍ଟ ସିରିଜ ଖେଳିବ ଭାରତ। ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଶ୍ରୀଲଙ୍କା ବିପକ୍ଷରେ ଟ୍ୱେଣ୍ଟି-20 ସିରିଜ ଜିତିଥିଲା ଭାରତ। ପରେ କିନ୍ତୁ ଦିନିକିଆ ସିରିଜରେ ଦଳ ପରାସ୍ତ ହୋଇଥିଲା। ଏବେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ପ୍ରଥମ ଥର ଟେଷ୍ଟ ସିରିଜ ଖେଳିବାକୁ ଯାଉଛି ଭାରତ। ଟେଷ୍ଟ ସିରିଜ ପାଇଁ ଆହୁରି ମାସେରୁ ଅଧିକ ସମୟ ଥିବାରୁ ଏବେ ଘରୋଇ ମ୍ୟାଚ୍ ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ହେଡ୍ କୋଚ୍। ଏପରିକି କ୍ୟାପ୍ଟେନ ରୋହିତ ଶର୍ମାଙ୍କ ସମେତ ବିରାଟ କୋହଲିଙ୍କ ଭଳି ବରିଷ୍ଠ ଖେଳାଳିଙ୍କୁ ମଧ୍ୟ ଡୋମେଷ୍ଟିକ କ୍ରିକେଟ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଦିଲୀପ ଟ୍ରଫି କ୍ରିକେଟରେ ଉଭୟଙ୍କୁ ଦେଖିବାକୁ ମିଳିବ। ତେବେ ହେଡ୍ କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ବାଂଲାଦେଶ ବିପକ୍ଷରେ ପ୍ଲେଇଂ 11 ଚୟନ। କାହାକୁ ସାମିଲ କରାଯିବ ଏବଂ କିଏ ବାଦ୍ ପଡ଼ିବେ, ସେନେଇ କସରତ ଆରମ୍ଭ କରିଦେଇଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର। ଶୁଣିବାକୁ ମିଳୁଛି, ଟିମରେ ରିଷଭ ପନ୍ତ ଏବଂ ଲୋକେଶ ରାହୁଲ ପୁଣି ଫେରିବାକୁ ଯାଉଛନ୍ତି। ରିଷଭ ପନ୍ତ ପ୍ରାୟ 2 ବର୍ଷ ପରେ ଟେଷ୍ଟ କ୍ରିକେଟ ଖେଳିବାକୁ ଯାଉଛନ୍ତି। ତେଣୁ ରିଷଭ ପନ୍ତ ଆସିଲେ ମିଡିଲ ଅର୍ଡରରୁ ଜଣଙ୍କୁ ବାଦ୍ ଦିଆଯିବ। ସେହିଭଳି ଲୋକେଶ ରାହୁଲ ମଧ୍ୟ ଟେଷ୍ଟ ଟିମରେ ସାମିଲ ହେବାର ସମ୍ଭାବନା ଅଧିକ। ତେବେ ଯଦି ରିଷଭ ପନ୍ତ ଏବଂ ଲୋକେଶ ରାହୁଲ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜରେ ସାମିଲ ହୁଅନ୍ତି, ତେବେ କେଉଁ ଦୁଇ ଜଣ ବାଦ୍ ପଡ଼ିବେ? ପନ୍ତ ଏବଂ ଲୋକେଶ ରାହୁଲ ଦଳରେ ସାମିଲ ହେଲେ ଧ୍ରୁବ ଜୁରେଲ ଏବଂ ସରଫରାଜ ଖାନଙ୍କୁ ବାଦ୍ ଦିଆଯିବାର ସମ୍ଭାବନା ଅଧିକ। ଉଭୟ ଚଳିତ ବର୍ଷ ଆରମ୍ଭରୁ ହୋଇଥିବା ଇଂଲଣ୍ଡ ବିପକ୍ଷ ସିରିଜରେ ଦଳରେ ସାମିଲ ହୋଇଥିଲେ। ସରଫରାଜ ଖାନଙ୍କ ପ୍ରଦର୍ଶନ ଆଖିଦୃଶିଆ ରହିଥିବା ବେଳେ ଧ୍ରୁବ ଜୁରେଲ କିନ୍ତୁ ସେଭଳି କିଛି କମାଲ କରିପାରି ନଥିଲେ। ତେଣୁ ଉଭୟଙ୍କୁ ସ୍କ୍ୱାଡରୁ ବାଦ୍ ଦିଆଯାଇପାରେ। ତାଙ୍କ ସ୍ଥାନରେ ୱିକେଟକିପର ବ୍ୟାଟର ରିଷଭ ପନ୍ତ ଏବଂ ଲୋକେଶ ରାହୁଲ ସାମିଲ ହେବେ। ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚର ପ୍ରଥମ ଇନିଂସରେ ଲୋକେଶ ରାହୁଲ 86 ରନ୍ କରିଥିଲେ। କିନ୍ତୁ ସେହି ମ୍ୟାଚରେ ସେ ଆହତ ହେବା ପରେ ପୂରା ସିରିଜରୁ ବାଦ୍ ପଡ଼ିଥିଲେ। ସେହି ମ୍ୟାଚ୍ ଭାରତ ହାରିଯାଇଥିଲା। ସେହିଭଳି ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଟେଷ୍ଟରେ ଡେବ୍ୟୁ କରିବାକୁ ସୁଯୋଗ ମିଳିପାରେ। ମହମ୍ମଦ ସାମି ଯଦି ସୁସ୍ଥ ହୋଇପାରନ୍ତି, ତେବେ ତାଙ୍କୁ ମଧ୍ୟ ଦଳରେ ସାମିଲ କରାଯିବାର ସମ୍ଭାବନା ରହିଛି।